Welcome to our channel Lulu Lina Odia ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଆମେ ଆସିଛୁ କଟକ ବାଲିଯାତ୍ରା। ତ ଚାଲନ୍ତୁ, ବାଲିଯାତ୍ରାର ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବେ। ତ ଥମ୍ବନେଲ୍ ତ ଆପଣ ଜାଣିସାରିଥିବେ ଆମେ କୁଆଡ଼େ ଆସିଛୁ। ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିଯିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚିଗଲୁଣି କଟକ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ତ ଏଇଟା ହେଉଛି ମେନ୍ ଗେଟ୍, କଟକର ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍, ଐତିହାସିକ ବାଲିଯାତ୍ରା 2022। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁଣି ଗାଡ଼ି ପାର୍କିଂ କରିବାକୁ। ତ ମା ଶ୍ୟାମାକାଳୀ ଗାଡ଼ି ପାର୍କିଂ ଷ୍ଟାଣ୍ଡ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ହେଇଗଲାଣି। ଏବେ ଟାଇମ୍ ହେଇଛି ମାତ୍ର 4ଟା। ତ ତଥାପି ଭିଡ଼ ବହୁତ ଆକାରରେ ହେଇଗଲାଣି। ଯେହେତୁ ଆଜି ଥାର୍ଡ଼ ଡେ, ତ ସେଥିପାଇଁ ବହୁତ ହି ଭିଡ଼ ହେଇଗଲାଣି ବାଲିଯାତ୍ରା ପଡ଼ିଆ। ତ ଆମେ ଏବେ ଗାଡ଼ି ପାର୍କିଂ କରିଦେଲୁ, ଭାଇ ସେପଟେ ଟିକେଟ୍ କରିଦେଲେଣି। ତ ଏଇଥର ଯେହେତୁ ଟେଣ୍ଡର ନେଇଛନ୍ତି ସବୁ, ମାନେ ବାଲିଯାତ୍ରା ପଡ଼ିଆରେ ବହୁତ ହି ରେଟ୍ ବଢ଼ିଯାଇଛି। ତ ଏଇଥର ପାର୍କିଂ ଫୋର୍ ହ୍ୱିଲର୍ ପାଇଁ 100 ରୁପିସ୍ ଆଉ ଟୁ ହ୍ୱିଲର୍ ପାଇଁ 50 ରୁପିସ୍। ଏବେ ଗାଡ଼ି ପାର୍କ ହେଇଗଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ହି ଭଲ ହେଇଛି। ତ ଆପଣମାନେ ଦେଖିବା, ବାଲିଯାତ୍ରାର ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଏଇଠି ଦେଖିପାରୁଥିବେ ତ ମୋ ଭାଣିଜୀ ଆଉ ସାନ କେମିତି ଭାଇ ଭଉଣୀ କେମିତି ଯାଉଛନ୍ତି। ତ ପୁରା ଯାତ୍ରାର ମଜା ନେବେ। ତ ବହୁତ ଦିନ ପରେ, 2 ବର୍ଷ ପରେ, କୋଭିଡ଼ ପାଇଁ ହେଉନଥିଲା ତ ବାଲିଯାତ୍ରା, 2 ବର୍ଷ ପରେ ଏବେ ହେଇଛି, ବହୁତ ହି ଭଲ ହେଇଛି। ଆପଣମାନେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ, ବହୁତ ସାରା ମଜା ମସ୍ତି କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ମୂର୍ତ୍ତିକା ସଂରକ୍ଷଣ ମାନେ ହେଇଛି। ତ ବହୁତ ହି ଭଲ ହେଇଛି ବାଲିଯାତ୍ରା। ସବୁ ଲୋକମାନେ ପର୍ଯ୍ୟଟକ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ତ ଏଠି ଆମ୍ବ ଚାଷ, ବୈଜ୍ଞାନିକ ପଦ୍ଧତିରେ କେମିତି ଆମ୍ବ ଚାଷ ହେଇଛି, ଏସବୁ ଦର୍ଶାଯାଇଛି। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓଟି, ପୁରା ଯାତ୍ରା ବୁଲିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଓଡ଼ିଶା ହାଇକୋର୍ଟକୁ ପୁରା ଏଇଠି ଆଣିକି ଷ୍ଟାଚୁ ତାର ବନେଇ ଦେଇଛନ୍ତି। ବହୁତ ହି ଭଲ ହେଇଛି ପୁରା, ଏଇଟା ଓଡ଼ିଶା ହାଇକୋର୍ଟ ଭଳିଆ ଲାଗୁଛି। ସମସ୍ତେ ଦେଖିକି ଏଇଠି ବହୁତ ହି ଭଲ ଲାଗୁଛି। ଏଇଠି ଦେଖିପାରୁଥିବେ ଫାୟାର ମାନେ ସମସ୍ତେ ଅଛନ୍ତି। ପୁରା କଟକ ସିଟିକୁ ଟୋଟାଲ ବାଲିଯାତ୍ରା ପଡ଼ିଆରେ ଦର୍ଶାଯାଇଛି। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ହି ଭଲ ହେଇଛି।
ଏଇଠି ରୋଜିସ୍ କିଚେନ୍ ବି ଅଛି। ନା ନା।
ପାଣି ବୋତଲ ଆଣିଲନି କିଛି?
ଏଇଠି ଆପଣମାନେ ଦେଖିପାରୁଥିବେ ଫିଟନେସ୍ କର୍ଣ୍ଣର ଏଇଟା। ତ ଏଇଠି ସବୁ ଜିମ୍ର ସବୁ ଇନଷ୍ଟ୍ରୁମେଣ୍ଟ ତ ମିଳୁଛି ଏଇଠି, ମେସିନ୍ ସବୁ ଏଇଠି ବି ଆପଣମାନେ ଏଇଠୁ ବି ନେଇପାରିବେ। ଯେଉଁମାନେ ପର୍ସନାଲି ଘରେ ଜିମ୍ ବନେଇବାକୁ ଚାହୁଁଥିବେ ତ ନେଇପାରିବେ। ଏଠି ସନ୍ଧ୍ୟା ହେଇ ଆସିଲାଣି, ତ ଇଭିନିଂର ସବୁ ଲାଇଟ୍ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଆମେ ଟିକେ ଦିନରେ ଯାଇଥିଲୁ, ତ ଆପଣମାନେ ଆସିଲେ ବି ପାଖ ଏଇଠି କଟକର ପାଖାପାଖି ଲୋକ ତ ସମସ୍ତେ ଇଭିନିଂରେ ଆସିକି ରାତିର ମଜା ନେଇପାରିବେ। ବହୁତ ରାତିରେ ଲେଜର ଲାଇଟ୍ ଗୋଟେ ଅଛି ତ ସାଇଡ଼୍ରେ, ସେଇଟା ଆମେ ମିସ୍ କରିଦେଲୁ। ତ ଲେଜର ଲାଇଟ୍ ଶୋଟା ବହୁତ ବଢ଼ିଆ ହେଇଛି। ସେଠି ସାଇଡ଼୍ରେ ଯେଉଁ ୱାଟର ଅଛି ସେଠି ପଡ଼ିଛି। ଏଇଟା ରାତିରେ ହେଉଛି, ବହୁତ ହି ଲାଇଟିଂ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଗାମୀ କାଲି ସଣ୍ଡେ ଅଛି ତ ବହୁତ ବି ଭିଡ଼ ହେବ। ସଣ୍ଡେ ଯେହେତୁ ଛୁଟି ହଲିଡ଼େ, ସେଥିପାଇଁ ବହୁତ ହି ଭିଡ଼ ହେବ। ଦେଖିପାରୁଥିବେ ଏଥର ବହୁତ ଦୋଳି ଫୋଳି ଆସିଛି, ପିଲାମାନେ ବହୁତ ମଜା ନେଉଛନ୍ତି।
ଛଟେଇକି ଏ ପିଲାକୁ ନେଇକି ପୁରା ଧାଇଁକି ପଳଉଛି।
ତ ବୁଲାବୁଲି ପରେ ଆମେ ଏବେ ଆସି ପହଞ୍ଚିଗଲୁ। ତ ଏଇଠି ଅମୁଲ ଆଇସ୍କ୍ରିମ୍ ଦେଖ, ତ ଏବେ ଆଇସ୍କ୍ରିମ୍ ସମସ୍ତେ ସାନ ହେରିକା ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହେଲେ, ତ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଣିଲୁ।
ବାବା, କଣ ଖାଇବ? ଆଇସ୍କ୍ରିମ୍।
ତ ସବୁଠୁ ଆଇସ୍କ୍ରିମ୍ ଭିତରେ ସବୁଠୁ ଅମୁଲ ଆଇସ୍କ୍ରିମ୍ ସବୁଠୁ ଟେଷ୍ଟି ଲାଗେ, ତ ଆପଣମାନେ ଜାଣିଥିବେ। ତ ଅମୁଲ ଆଇସ୍କ୍ରିମ୍ ଛଡ଼ା ଅଲଗା ଅଲଗା ଆଇସ୍କ୍ରିମ୍ ସବୁ ଏତେ ବି ଭଲ ଲାଗେନି, ଟେଷ୍ଟ ଲାଗେନି। ତ ଆପଣମାନଙ୍କୁ ଅମୁଲ ଆଇସ୍କ୍ରିମ୍ କେମିତି ଲାଗେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଦେଖିପାରୁଥିବେ ମୁଁ କୋନ୍ ଆଣିଲି 40 ରୁପିସ୍। ତ ଏଇଟା ଡ୍ରାଇ କୋନ୍, ଏଇଟା ବଟରସ୍କଚ୍ର କୋନ୍। ଆଉ ସବୁ ସାନ ଭାଇ ସେମାନେ ସବୁ ଆଣିଲେ, କପ୍ ଆଣିଲେ।
ବାବା।
ଭିଡ଼ିଓଟିକୁ ପୁରା ଯାଏ ଦେଖନ୍ତୁ। ତ ପୁରା 20 ମିନିଟ୍ର ଭିଡ଼ିଓ, ତ ଆପଣମାନେ ମିସ୍ କରନ୍ତୁନି। ଟୋଟାଲ୍ ବାଲିଯାତ୍ରାର ସବୁ ଭିଉ ଆପଣମାନଙ୍କ ସହିତ ସେୟାର କରିଛି।
ଧଳା ଧଳା ନେବା ଧଳା।
ତ ଏଇଠି ଦେଖିପାରୁଥିବେ ଏଇଠି ରୟାଲ ଏନଫିଲ୍ଡର ତ ଏଇଠି ତାର ସୋପ୍ କରାଯାଉଛି। ତ କମ୍ପାନୀ ପକ୍ଷରୁ ଏଇଠି ବାଲିଯାତ୍ରା ପଡ଼ିଆରେ ଗୋଟେ ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ତ ରୟାଲ ଏନଫିଲ୍ଡର ପଡ଼ିଛି ବାଲିଯାତ୍ରାରେ।
ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଆପଣମାନେ ସନ୍ଧ୍ୟାର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିବେ। ଏଇଠି ବାଲିଯାତ୍ରାର ଏଇଟା ହେଉଛି ଷ୍ଟେଜ୍, ଏଇଠି ହେଉଛି ପ୍ରୋଗ୍ରାମ୍ ହେଉଛି ସବୁଦିନ ପର୍ ଡେ ଇଭିନିଂରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି। ତ ସବୁ ସିଙ୍ଗର, ସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି। ତ ଏଇଠି ଖେମଜି ଗ୍ରୁପ୍ର ବି ଆଡ଼ଭର୍ଟାଇଜ୍ ହେଉଛି। ସୋ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମୁମ୍ବାଇର କୋଲା। କୋଲା ତ ବହୁତ ହି ଟେଷ୍ଟି, ଆପଣମାନେ ଜାଣିଥିବେ। ଏଠି ଦେଖିପାରୁଥିବେ ଦେଇ ବୋଉ କେମିତି କୋଲା ଖାଇ ଖାଇକା ଏନ୍ଜୟ କରୁଛନ୍ତି ବାଲିଯାତ୍ରା। ବହୁତ ସାରା ଦୋଳି ଆସିଛି ଏ ବର୍ଷ ନୂଆ, ବହୁତ ସାରା ଦୋଳି ଆସିଛି। ଆଉ ଦୋଳିର ପ୍ରାଇସ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଦୋଳିର ପ୍ରାଇସ୍ ବି ବହୁତ ହି ବଢ଼ିଯାଇଛି, ଯେହେତୁ ସେମାନଙ୍କୁ ଅଧିକା ଚାର୍ଜେସ୍ ନେଇଛନ୍ତି ତ ବାଲିଯାତ୍ରାରେ ଏଇଠି ଷ୍ଟୋର୍ କରିବାକୁ। ତ ଏବେ 80 ଟଙ୍କା ହେଇଯାଇଛି। 80 ଟଙ୍କାରେ ସବୁ ରାମଦୋଳି ହଉ, ବ୍ରେକ୍ ଡ୍ୟାନ୍ସ ଦୋଳି ହଉ କି ଟୋରା ଟୋରା ହଉ କି ଡ୍ରାଗନ୍, ସବୁ କିଛି 80 ଟଙ୍କା ପର୍ ପର୍ସନ୍, 80 ଟଙ୍କା। ଛୋଟ ଛୁଆଙ୍କର 40 ରୁପିସ୍ ଅଛି, କିନ୍ତୁ ବଡ଼ମାନଙ୍କର 80 ରୁପିସ୍ ସବୁ। ଭିଡ଼ ଆସ୍ତେ ଆସ୍ତେ ଅଧିକା ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ଏଇଠି ମୋ ଭାଣିଜୀ କେମିତି ଖାଉଛି ଦେଖନ୍ତୁ କୋଲା। ତ ଏଇଟା ବହୁତ ଦିନ ପରେ ଆପଣମାନେ ଦେଖିପାରୁଥିବେ ଏଇଠି। ତ ଏଇଠି ମୁଁ ବି ଯେତେବେଳେ ପିଲାବେଳେ ଏମିତି ସବୁ ଯାତ୍ରାରେ ଏମିତି ପଡ଼େ, ତ ଦେଖିପାରୁଥିବେ ଏଇଠି ଲଟେରୀ ଖେଳ, ରିଙ୍ଗ ପକେଇବେ, ରିଙ୍ଗ ଯାହାର ବି ବାଜିବ। ତ କାହାର ବି ବାଜୁନି, ତ ମୁଁ ଏଇଠି ଦେଖିଲିଣି ବହୁତ ସମୟ, କାହାର ବି ବାଜୁନି। ତାପରେ ଏଇଠି ଦେଇ ହରିକା ସମସ୍ତେ କାଚ ନେବା ପାଇଁ ଆସିଲେ। ତ ଏଠି ବହୁତ ହି ଭେରାଇଟିର ଚୁଡ଼ି ଆସିଛି, ଡିଜାଇନ୍ ଡିଜାଇନ୍ ସବୁ ଫ୍ୟାନ୍ସି ଚୁଡ଼ି। ତ ଲେଡ଼ିସ୍ ମାନଙ୍କର ଯେଉଁଠି ବି ଯିବେ ତ ଚୁଡ଼ି ହିଁ ଆଣିବେ। ତ ଦେଖିପାରୁଥିବେ ଏଇଠି।
ଦାୟିତ୍ୱରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ। ବାଲିଯାତ୍ରା ପଡ଼ିଆର ସମସ୍ତ ଜାଗା ସିସିଟିଭି ସର୍ଭେଲାନ୍ସରେ ଅଛି ଏବଂ ତା ସହିତ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ୱାଚ୍ ଟାୱାର ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯାଉଛି। ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ।
ତ ବାଲିଯାତ୍ରାରେ ବହୁତ ସାରା ନନଭେଜ୍ ଆଇଟମ୍ ବଢ଼ିଆ ବଢ଼ିଆ ଆସିଛି, ତ ଆପଣମାନେ ଦେଖିପାରୁଥିବେ ଏଇଠି। ଏଇଠି ଚିଙ୍ଗୁଡ଼ି chop, mutton chop, chicken chop ମାତ୍ର ବହୁତ ହି କମ୍ ପ୍ରାଇସ୍ରେ ଚିକେନ୍ ଦେଖିପାରୁଥିବେ ଆପଣମାନେ। ମାଛ ପକୋଡ଼ା 10 ଟଙ୍କା ପର୍ ପିସ୍, ଚିଙ୍ଗୁଡ଼ି 4ଟାକୁ 60 ଟଙ୍କା, କଙ୍କଡ଼ା 20 ରୁପିସ୍, ବହୁତ ହି କମ୍ ପ୍ରାଇସ୍ରେ। ଏଠି ବହୁତ ହି ଭିଡ଼ ଅଛି। ତ ଷ୍ଟୋରରେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି। ତ ଭଲ ବି ଟେଷ୍ଟ ଲାଗୁଛି। ଆଉ ଗୋଟେ ଆମେ ମିସ୍ କରିଦେଲୁ, ଯେଉଁଟାକି ସ୍ମୋକିଂ ବିସ୍କିଟ୍, ଯେଉଁଟାକି ବିସ୍କୁଟ୍ ଖାଇଲେ ପାଟିରୁ ଧୂଆଁ ବାହାରିବ ଖାଲି। ସେଇଟା ଆମେ କାହିଁ ପାଇଲୁନି ତ କେଉଁଠି, ତ ଆମେ ଜାଣିନଥିଲୁ। ତ ଆପଣମାନେ ଆସିଲେ ଆଗେ ସେଇଟା ହିଁ ଟ୍ରାଏ କରିବେ। ତ ସ୍ମୋକିଂ ବିସ୍କୁଟ୍ ଖାଇବେ, ଆପଣଙ୍କ ପାଟିରୁ ଧୂଆଁ ବାହାରିବ, ବହୁତ ହି ମଜାଦାର। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ।
ଦେଖିବା କଣଟେ ଉଠେଇଲୁ ବାବା ଧନ।
ଦେଖିପାରୁଥିବେ ଏଇଠି ଲିନା ସାନୁ କେମିତି ଚାଲୁଛନ୍ତି। ତ ଏଇଠି ବହୁତ ସାରା ମାଳି ଆସିଛି, ଦେଖିପାରୁଥିବେ ଭଲ ଭଲ ଡିଜାଇନର ମାଳି। ଏଇଠି ସବୁ ଗୁପଚୁପର ପସରା ମେଲା ହେଇଛି, ତ ଦେଖିପାରୁଥିବେ। ସାନୁ କାନ୍ଦିଲା ଏଇଠି ନବ ବୋଲି।
ବାବା କୋଉଟା ନବ?
ପକ୍ଷୀ ଗୋଟେ ଛୋଟ କଣ୍ଢେଇ ନେଲା ପକ୍ଷୀ ଏଇଟା ବାର୍ଡ।
ଛତା। ଏଇଟା କଣ? ଏଇଟା ବାର୍ଡ, ବାର୍ଡ। ହଁ, ପକ୍ଷୀ ଉଡ଼ିବ। ଚାଲ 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 ଚାଲ। ଆଉ ଧର ବାବା, ଏ ଅଟୋରେ ବସିବୁ କି ବାବା? ଘୋଡ଼ାରେ ବସିବ।
ସୋ ଆପଣମାନେ ଏଇଠି ଦେଖିପାରୁଥିବେ, ତ ଏଇଠି ହେଉଛି ଘୋଡ଼ା, ମାନେ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଏ ବର୍ଷ ଅଛି ଘୋଡ଼ା ଓଟ। ଦେଖିପାରୁଥିବେ ଏଇଠି ସମସ୍ତେ କେମିତି ମଜା ନେଉଛନ୍ତି, ବହୁତ ସାରା ଖୁସି ମନ ଦେଖିପାରୁଥିବେ ହେଉଛନ୍ତି ପିଲାମାନେ।
ଘୋଡ଼ାରେ ବସିବୁ କି ଧନ?
ଏଇଟା ସବୁ ଓଟ ଆଉ ଘୋଡ଼ା ବି ଆସିଛି ସବୁ ଏ ବର୍ଷ ନୂଆ କରି। ଦେଖିପାରୁଥିବେ ଏଇଠି ସମସ୍ତେ କେମିତି ଚଢ଼ୁଛନ୍ତି ଘୋଡ଼ା ଉପରେ। ତ ଏଇଠି ଦେଖିପାରୁଥିବେ ରାମଦୋଳିର କେମିତି ଭିଉ। ତ ବହୁତ ଆଉ ଟିକେ ରାତି ହେଲେ ତ ଆହୁରି ବହୁତ ବଢ଼ିଆ ଲାଇଟିଂ ଆସିବ।
ଗୋଟେ ବାଗେଇକି ଦେ ଆଉ ପକିବ ସବୁ।
ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ଉତ୍ସବ ଗ୍ରୁପ ଟିମ୍ ଆସୁଛନ୍ତି ଆମ ଭିତରେ।
ଉତ୍ସବ ସାର୍ଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛୁ ଏବଂ କରତାଳି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଚୈତି ଘୋଡ଼ା ନାଚିବ ଏବେ ଏହି କଟକ ବାଲିଯାତ୍ରା ମଞ୍ଚରେ, ବୈଷ୍ଣବ ପାଣିଙ୍କର ମଞ୍ଚରେ, ଐତିହାସିକ ମଞ୍ଚରେ।
ତ ଏବେ ଦେଖିପାରୁଥିବେ ତ କେମିତି ଭ୍ୟୁ ଆସୁଛି ରାମଦୋଳିର। ଏମିତି ରାମଦୋଳି 4-5ଟି ପଡ଼ିଛି ସବୁ ଜାଗାରେ ଗୋଟେ ଗୋଟେ। ଆପଣମାନେ ଆସନ୍ତୁ, ବହୁତ ସାରା ମଜା ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ବାରବାଟୀ ଦୁର୍ଗର ଡିଜାଇନ କରାହେଇଛି। ଏଇଟା ହେଉଛି ତଳ ପଡ଼ିଆ। ତ ଦୁଇଟା ପଡ଼ିଆ ଅଛି, ଉପର ପଡ଼ିଆ, ତଳ ପଡ଼ିଆ। ତ ୟା ଭିତରେ ବି ବହୁତ ସାରା ସବୁ ସେଲଫି ଉଠାଇବା ପାଇଁ ଭଲ ଭଲ ଜାଗାରେ ଭଲ ଭଲ ଡିଜାଇନର ଆକର୍ଷଣୀୟ ଲାଇଟ୍ ସାଙ୍ଗରେ ଭଲ ଭଲ ଡିଜାଇନର ତୋରଣ କରିଛନ୍ତି। ତ ଚାଲନ୍ତୁ ଦେଖିବା ଭିତରେ। ଏଇଠି ଦେଖିପାରୁଥିବେ ପୁରା ପୁରା ବଗିଚା ପରି ହେଇଛି। ଏଇଠି ଦେଖିପାରୁଥିବେ କେମିତି ତୋରଣ ସବୁ ହେଇଛି, ଲାଇଟ୍ ସାଙ୍ଗକୁ ତୋରଣ ବହୁତ ହି ଭଲ ଲାଗୁଛି। ଟୋଟାଲ କଟକର ସବୁ ଏଇଠି ଦର୍ଶାଯାଇଛି। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।